ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। 30 ବର୍ଷ ପରେ ଆପଣଙ୍କ ଦାଢ଼ି ପାଚୁଛି କି? ଯଦି ଆପଣଙ୍କ ଦାଢ଼ି ପାଚୁଛି, ତାହେଲେ ଆପଣ ଜାଣିଛନ୍ତି କେଉଁ କାରଣରୁ ପାଚିଛି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କେଉଁ କାରଣରୁ ଆପଣଙ୍କ ଦାଢ଼ି ପାଚିଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି 30 ବର୍ଷ ପରେ ଯଦି ଆପଣଙ୍କ ଦାଢ଼ି ପାଚୁଛି, ତାହେଲେ ତାକୁ କିପରି ଆପଣ କଳା କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣ ଜାଣିଥିବେ କି ଆମ ଶରୀରରେ ଗୋଟେ ପ୍ରକାର କେମିକାଲ ଅଛି, ତା ନାଁ ହେଉଛି ମେଲାନିନ୍। ଯଦି ଆମ ଶରୀରରେ ମେଲାନିନ୍ ଅଧିକା ପ୍ରଡ୍ୟୁସ୍ କରୁଛି କିମ୍ବା ଅଧିକା ହେଉଛି, ତାହେଲେ ଆମର କେଶ କଳା ରହିଥାଏ। କିନ୍ତୁ ଯଦି ଆମର ମେଲାନିନ୍ କମ୍ ପ୍ରଡ୍ୟୁସ୍ କରିବ, ତାହେଲେ ଆମ କେଶ ଧଳା ହୋଇଥାଏ। ଯଦି ଆପଣଙ୍କ ଏହି ପ୍ରକାର ସମସ୍ୟା ଅଛି, ତାହେଲେ ଆପଣଙ୍କର ବହୁତ କମ୍ ବୟସରୁ ଧଳା ଚୁଟି ଆସିଯାଇଥାଏ କିମ୍ବା ଧଳା କେଶ ଆସିଥାଏ କିମ୍ବା ଆପଣଙ୍କର ଦାଢ଼ି ମଧ୍ୟ ଧଳା ହୋଇଯାଇଥାଏ। ତା ସହିତ ଯଦି ଆପଣ ନିଜ ଖିଆପିଆରେ ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ଖାଦ୍ୟ ଖାଉନାହାନ୍ତି, ନିଜେ ଠିକ୍ ଭାବରେ ଖିଆପିଆ କରୁନାହାନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଆପଣ ଧ୍ୟାନ ଦେଉନାହାନ୍ତି ଏବଂ ସବୁବେଳେ ବିଭିନ୍ନ ପ୍ରକାର ତେଲ ମସଲା, ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଏହି ପ୍ରକାର ଖାଦ୍ୟ ଖାଇବେ, ତାହେଲେ ଆପଣଙ୍କର ବହୁତ ଜଲ୍ଦି କେଶ ପାଚିଥାଏ କିମ୍ବା ଦାଢ଼ି ପାଚିଥାଏ। ଦ୍ୱିତୀୟରେ ହେଉଛି ଯଦି ଆମ ଶରୀରରେ ବିଭିନ୍ନ ପ୍ରକାରର ମିନେରାଲ୍ସ, ଦ୍ୱିତୀୟରେ ହେଉଛି ଯଦି ଆପଣଙ୍କ ଶରୀରରେ ଖଣିଜ ଲବଣ କିମ୍ବା ପୋଷକ ତତ୍ତ୍ୱର କମି ରହୁଛି, ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାରର ଭିଟାମିନ୍ସ ଓ ମିନେରାଲ୍ସର କମ୍ ରହିବ, ତାହେଲେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁକି ସେ ହାନିକାରକ ହୋଇଥାଏ ଏବଂ ଆପଣଙ୍କ ଦାଢ଼ି ପାଚିବା, କେଶ ପାଚିବାର ଏକ ମୁଖ୍ୟ କାରଣ ହୋଇଥାଏ। ଯେପରି ଯଦି ଆପଣଙ୍କ ଶରୀରରେ କପର, ଆୟୋଡ଼ିନ୍, ଭିଟାମିନ୍ B12ର କମି ରହୁଛି, ତାହେଲେ ଆପଣଙ୍କର ଧଳା କେଶ ଏବଂ ଧଳା ଦାଢ଼ି ହୋଇଥାଏ। ଏବଂ ଯଦି ଆପଣଙ୍କ ଶରୀରରେ ଭିଟାମିନ୍ B12ର କମି ରହିବ, ତାହେଲେ ଆପଣଙ୍କର ମେଲାନିନ୍ ପ୍ରଡକ୍ସନ୍ ମଧ୍ୟ କମ୍ ହୋଇଥାଏ। ଏବଂ ଯଦି ଆପଣ ଅଧିକାରୁ ଅଧିକ ମାତ୍ରାରେ ମଦ ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମେଲାନିନ୍ ପ୍ରଡକ୍ସନ୍ ଠିକ୍ସେ ହୋଇପାରିନଥାଏ, ଯେଉଁପାଇଁକି ଆପଣଙ୍କ ଧଳା କେଶ ଏବଂ ଧଳା ଦାଢ଼ି ହୋଇଥାଏ। ତା ସହିତ ଯଦି ଆପଣ ଅଧିକା ମାନସିକ ଚାପରେ ରହୁଛନ୍ତି କିମ୍ବା ଆପଣ ବହୁତ ସାରା ଜିନିଷ ଭାବୁଛନ୍ତି, ଯେଉଁଟା ଆପଣ କରିବାକୁ ଇଚ୍ଛା କରିଥାନ୍ତି କିନ୍ତୁ ହୋଇପାରିନଥାଏ, ତାହେଲେ ମଧ୍ୟ ସେଇଟା ଆପଣଙ୍କ ମେଲାନିନ୍ ପ୍ରଡକ୍ସନ୍ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁକି ଆପଣଙ୍କ କେଶ ଜଲ୍ଦି ପାଚି ଯାଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ସେ ବହୁତ ଖରାପ ପ୍ରଭାବ ପକାଇଥାଏ। ତା ସହିତ ପଞ୍ଚମ ଓ ଶେଷ ଜିନିଷ ହେଉଛି, ଏଇଟା ଜଣ ଜଣଙ୍କର ଅଛି, ଯଦି ଆପଣଙ୍କ ପୂର୍ବ ପିଢ଼ି, ଯେପରି ଆପଣଙ୍କ ବାପା ହୁଅନ୍ତୁ, ଜେଜେବାପା ହୁଅନ୍ତୁ କିମ୍ବା ଆପଣଙ୍କ ମା, ଜେଜେମା ହୁଅନ୍ତୁ, ଏମିତି ଯଦି କାହାର ବି ହେରିଡ଼ିଟାରୀ ଅଛି କି ଆପଣଙ୍କର ଜଲ୍ଦି କେଶ ପାଚିବ, ତାହେଲେ ମଧ୍ୟ ଆପଣଙ୍କ କେଶ ଜଲ୍ଦି ପାଚି ଯାଇଥାଏ, ନହେଲେ ଦାଢ଼ି ଜଲ୍ଦି ପାଚିଥାଏ। ତାହେଲେ ଏବେ ଯାକେ ଆପଣ ଜାଣିଗଲେ କି କେଶ ଧଳା ହେବା କିମ୍ବା ଦାଢ଼ି ଧଳା ହେବାର କ'ଣ ସବୁ କାରଣ ହୋଇଥାଏ। ଏବଂ ଏବେ ଚାଲନ୍ତୁ ଜାଣିବା କି ଯଦି ଆମର କେଶ ବହୁତ ଜଲ୍ଦି ଧଳା ହୋଇଛି କିମ୍ବା ଦାଢ଼ି ବହୁତ ଜଲ୍ଦି ଧଳା ହୋଇଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ 2ଟା ଛୋଟ ଚାମଚ ଅଁଳା ତେଲ ଏବଂ ତା ସହିତ ଯଦି ଆପଣ 2ଟା ଛୋଟ ଚାମଚ ନଡ଼ିଆ ତେଲ ମିଶାଇକି ଗୋଟେ ଭଲ ମିଶ୍ରଣ କରୁଛନ୍ତି ଏବଂ ସେହି ମିଶ୍ରଣକୁ ଆପଣ କମ୍ ଗ୍ୟାସ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ଫୁଟିବାକୁ ଦେଉଛନ୍ତି। ତାପରେ ତେଲଟା ଭଲସେ ମିଶିଗଲା ପରେ ଏବଂ ଫୁଟିଗଲା ପରେ ତାକୁ ଆପଣ ଥଣ୍ଡା କରିବାକୁ ଦେଇଦେବେ। ଥଣ୍ଡା ହେଲା ପରେ ତାକୁ ଯଦି ଆପଣଙ୍କର ନିଜ ଧଳା ଦାଢ଼ିରେ ଲଗାଇକି 15 ମିନିଟ୍ ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ତାକୁ ଆପଣ ପାଣିରେ ଧୋଇ ଦେଉଛନ୍ତି, ତାହେଲେ କିଛି ଦିନ ପରେ ଦେଖିବେ ଆପଣଙ୍କ ଯଦି ଧଳା ଦାଢ଼ି ହୋଇଥିବ, ସିଏ କିପରି ଭଲ ହୋଇଥାଏ। ଯେହେତୁ ଅଁଳାରେ ଭିଟାମିନ୍ ସି ରହିଛି ଏବଂ ଭିଟାମିନ୍ B12 ଅଧିକା ମାତ୍ରାରେ ରହିଛି, ଯଦି ଆପଣ ଏହି ଉପାୟଟା କରୁଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କର ଧଳା ଦାଢ଼ି କଳା ହୋଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କୁ ଅଁଳା ତେଲ ନ ମିଳୁଛି, କିଛି ବି ଚିନ୍ତା କରିବାର ଆବଶ୍ୟକ ନାହିଁ। ତାହେଲେ ଆପଣ ଭେରସୁଙ୍ଗା ପତ୍ର ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ହାତ ମୁଠାରେ ମୁଠାଏ ଭେରସୁଙ୍ଗା ପତ୍ର ନେବାର ଅଛି।
ତାକୁ ଆପଣ 100 ml ପାଣିରେ ଭଲସେ ଫୁଟାଇ ଦେବେ। ପାଣିରେ ଫୁଟିଗଲା ପରେ ତାକୁ ଯଦି ଆପଣ ପ୍ରତିଦିନ ଆପଣଙ୍କ ଦାଢ଼ିରେ ଲଗାଇକି 5ରୁ 10 ମିନିଟ୍ ରଖୁଛନ୍ତି, ତାପରେ ତାକୁ ଆପଣ ସଫା କରିଦେବେ, ତାହେଲେ ଆପଣ ଧୀରେ ଧୀରେ ଦେଖିପାରିବେ ସିଏ କିପରି ଆପଣଙ୍କ ଧଳା ଦାଢ଼ିକୁ କଳା କରାଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ କରନ୍ତୁ, ହେଲେ ଆପଣଙ୍କର ଯଦି ଧଳା ଦାଢ଼ି ଥିବ, ତାହେଲେ ସେଇଟା କମିଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ଖାଲି ଭେସୁଙ୍ଗା ପତ୍ର ବ୍ୟବହାର କରିବାକୁ ଭଲ ନ ଲାଗୁଛି, ଭେସୁଙ୍ଗା ପତ୍ର ସହିତ ଆପଣ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ହାତ ମୁଠାରେ ମୁଠାଏ ଭେସୁଙ୍ଗା ପତ୍ର ନେଇଯିବେ ଏବଂ ଗୋଟେ ଛୋଟ ଚାମଚ କିମ୍ବା ଗୋଟେ ବଡ଼ ଚାମଚ ନଡ଼ିଆ ତେଲ ନେଇଯିବେ। ଗୋଟେ ପାତ୍ର ନେବେ, ସେଥିରେ ଆପଣ ପ୍ରଥମେ ଗୋଟେ ବଡ଼ ଚାମଚ ନଡ଼ିଆ ତେଲ ନେବେ। ନଡ଼ିଆ ତେଲଟାକୁ ଅଳ୍ପ ଉଷୁମ କଲା ପରେ ସେଥିରେ ଆପଣ ହାତ ମୁଠାରେ ଯେତିକି ନେଇଥିବେ ଭେସୁଙ୍ଗା ପତ୍ର, ତାକୁ ଆପଣ ଭଲସେ ଫୁଟାଇ ଦେବେ। 2ରୁ 3 ମିନିଟ୍ ତାକୁ ଭଲସେ ଫୁଟାଇଲା ପରେ ତାକୁ ଗ୍ୟାସଟାକୁ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିକି ତେଲଟାକୁ ଥଣ୍ଡା ହେବାକୁ ଦେବେ। ସେହି ତେଲକୁ ନିଜ ଦାଢ଼ିରେ ଭଲସେ ମାଲିସ କରିବେ। ସେଟା ମଧ୍ୟ କରିବା ଦ୍ୱାରା ଆପଣଙ୍କର ଯଦି ଧଳା ଦାଢ଼ି ଅଛି, ତାହେଲେ ସେଇଟା କଳା ହୋଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଯଦି ଆପଣଙ୍କ ଧଳା ଦାଢ଼ି ଥିବ, ତାକୁ କିପରି ଆପଣ ଘରୋଇ ଉପଚାରରେ ଭଲ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।